ଆଜି ମୋ ଶ୍ରୀବଲ୍ଲୀକି ଯେମିତି ହେଲେ ପ୍ରପୋଜ କରିବି।
ଠିକ ଅଛି ସାର୍।
ଗନସାଲି, ତୁ ତ ହରକତରେ ମୋ ପ୍ଲାନର ଧଜିଆ ଉଡେଇବୁନି ରେ।
ସାର୍, ତାକୁ ପଟେଇବା ପାଇଁ ଆପଣ କେତେ କଷ୍ଟ କରୁଛନ୍ତି ମତେ ଦେଖାଯାଉଛି। ଚାଲନ୍ତୁ ସାର୍, ଆମ ଭଲ ପାଇବା ବିଷୟରେ ଜଣେଇବା।
ଆମର ପ୍ରେମ ନୁହଁରେ ଗନସାଲି, ମୋ ପ୍ରେମ କେବଳ, ବୁଝିଲୁ? ମୋର ଅଭଡ଼ା ବଣ୍ଟା ଯାଉନି, ଯାଇକି ମାଗଣାରେ ଖାଇବୁ।
Sir, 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 ଆପଣଙ୍କ ପ୍ରେମ ବିଷୟରେ ଆପଣ ହିଁ କଥା ହୁଅନ୍ତୁ।
ସେ ଝିଅ ତ ଭାଉଜ, ବୁଝିଲୁ? ହଁ।
ପ୍ରଥମେ ଭିତରକୁ ତ ଚାଲନ୍ତୁ ସାର୍।
ବଲ୍ଲି, କୋଉଠି ଅଛ ମୋ ଶ୍ରୀ ବଲ୍ଲି? ଆସିଗଲି ମୁଁ ଯାଜା ମଲ୍ଲି। କୁଆଡେ ଗଲା ମୋ ବଲ୍ଲି? ସେଇଠି ଅଛି। ମୁଁ ହଉଛି ଯାଜା ମଲ୍ଲି, ତୁ ହଉଛି ମୋର ଶ୍ରୀ ବଲ୍ଲି। ଯଦି ଆମେ ଦି ଜଣ ମିଶିଯିବା ତ ମିଶିକି ଖେଳିବା ହୋଲି। ମୋ ମନ ରଖିକି ହେଇଯାଅ ବାହା, ସୃଷ୍ଟି କରିଦିଅ ଖଲବଲି। I love you କୁହ ବଲ୍ଲି।
ତମେ କଣ କହୁଛ ମୁଁ କିଛି ଶୁଣି ପାରୁନି।
ଏଇ ମଜା କରନି ମ। ରେଷ୍ଟୁରାଣ୍ଟରେ ଯେତେବେଳେ କହିଥିଲି ସେତେବେଳେ ତ ହସୁଥିଲ, ସେତେବେଳେ କାହିଁ କହୁନଥିଲ ମତେ ଶୁଣା ଯାଉନି? I love you two କୁହ।
ତାକୁ ସତରେ ଶୁଣାଯାଏନି।
ହଁ, ତମକୁ କିଛି ଶୁଭୁନି?
ହଁ, ମୁଁ ଆଗରୁ ହିଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ତ ବୁଝିପାରୁନାହାନ୍ତି। ମତେ ତ ପ୍ରଥମରୁ ଡାଉଟ ଥିଲା, ଏବେ ଯାଇ ମୋ ଡାଉଟ କ୍ଲିୟର ହେଲା ସାର୍।
ତତେ ସବୁ କଥାରେ ଡାଉଟ ହଉଛି ବାଳୁଙ୍ଗା ଛତରା ବାତରା। ଦେଖ, ମତେ କିଛି ଫରକ ପଡୁନି, ତମକୁ ଶୁଭା ଯାଉ କି ନ ଶୁଭା ଯାଉ, ମୋ ହୃଦୟକୁ ବୁଝିଯାଅ, ବାସ୍ ହେଇଗଲା। I love you.
ଇଏ ତତେ ଭଲ ପାଏ ବୋଲି କହୁଛି, ଆଉ ଦେଖିବାକୁ ବି ଭଲ। ଯଦି ତୁ ଆକୁ ବାହା ହେଇଗଲୁ ତାହେଲେ ତୋ ଜୀବନ ବି ଖୁସିରେ ଭରିଯିବ। ତୁ ହଁ କହିଦେ ବଲ୍ଲି।
ମତେ ପ୍ରେମ ଦରକାର ନାହିଁ। ମୁଁ ତୋ ବିନା ରହିପାରିବିନି। ପିଲାବେଳଠାରୁ ଆଜି ଯାଏ ଆମେ ଦି ଜଣ ସାଙ୍ଗ ହେଇକି ବଢିଛେ। ଏବେ ଦି ଜଣ ଦି ଜଣଙ୍କୁ ଜାଣି ସାରିଲେଣି। ତୋଠାରୁ ମୁଁ କେମିତି ଅଲଗା ହେଇପାରିବି? ଗୀତାକୁ ବଲ୍ଲିଠାରୁ କେବଳ ମୃତ୍ୟୁ ହିଁ ଅଲଗା କରିପାରିବ, ବାସ୍, କୋଉ ପ୍ରେମ ନୁହେଁ।
ଚାଲ, ହଟାଅ ଆକୁ, ହଟାଅ ଆକୁ, ହଟାଅ ସବୁ, ହଟାଅ ସବୁ। ଏ ଏ କଣ ରେ, କେତେ ଥର କହିଲିଣି ଏ ଜାଗା ଖାଲି କରିବାକୁ, ଏ ପର୍ଯ୍ୟନ୍ତ ଖାଲି କଣ ପାଇଁ କରିନୁ? ଏ ଜାଗା ଆମର। ଏ ହେଉଛି ଡକୁମେଣ୍ଟ। 2 ଦିନର ସମୟ ଦଉଛି। ଏ ପିଲାଙ୍କୁ, ଏ ଅଳିଆକୁ ଆଉ ଏ ଆଶ୍ରମ ଖାଲି କର ଜଲ୍ଦି। ଯଦି ଖାଲି କଲୁନି ତ ବହୁତ ଖରାପ ହବ।
ଆମ ଜୀବନ ଚାଲିଯାଉ ପଛେ ଏ ଜାଗା ଖାଲି ହବନି, ଆଉ ପିଲାମାନଙ୍କୁ କେବେ ବି କିଛି ହବାକୁ ଦବୁନି।
ପିଲା ମରିଗଲା ପରେ ଖାଲି କରିବୁ କି?
ଏ ଗୁଣ୍ଡା, ତତେ କଣ ଲାଗିଲା ଝିଅଙ୍କ ପଛରେ ପୁରୁଷ ଠିଆ ହେଇନାହାନ୍ତି? ଆରେ ମୁଁ ଅଛି ଏଠି।
ସାର୍, ପଛରେ ଠିଆ ହେଲେ କଣ ହବ? ଆଗକୁ ଯାଇକି କଥା ହୁଅନ୍ତୁ ନା, ଯାଆନ୍ତୁ ନା ସାର୍।
ଆଗକୁ ଯିବାକୁ ପଡିବ?
ଆଉ ନୁହେଁ ତ କଣ?
ଏ କାଳିଆ ଭୁଆଁ, ତୁ ସିଧା ସିଧା ମୋ ସହିତ କଥା ହ। ଆକୁ ହାତ ଲଗେଇବା ପୂର୍ବରୁ ମତେ ଲଗେଇବାକୁ ପଡିବ।
ଏ ଜୋକର ଆମ ଆଗରେ କମେଡି କରୁଛି।
ହଁ,
ଛାଡ଼, ଟିକେ ଯିବାକୁ ଦିଅ। ଯଦି ଖାଲି ନ କଲ ତ ଛାଡ଼ିବିନି। ଚାଲ ରେ।
ଠିକ ଅଛି ଭାଇ।
ମୋ ମତରେ ଘରର ଓନର ସହ ଦେଖା ହେଲେ ଭଲ ହବ।
ଏ ଗୁଣ୍ଡାଙ୍କ ସହିତ ଲଢ଼ିବାର ତାକତ ନାହିଁ ମା। ଏବେ ଯାଇ ଏ ଆଶ୍ରମ ତମେ ହିଁ ଚଲେଇଛ ମା, ଆଗକୁ ତମେ ହିଁ ଚଲେଇବ। ଏ ଅନାଥ ପିଲାଙ୍କୁ ବଞ୍ଚାଅ। ତମେ କୋଉ ରାସ୍ତା ବାହାର କରି ଆଙ୍କର ରକ୍ଷା କରିଦିଅ ଝିଅ।
ଏଇ କାମରେ ଟିକେ ବହୁତ କମିଶନ ନେଇକି ଯଦି କିଏ ହେଲ୍ପ କରିପାରିବ ତ ସେ ହେଲା କର୍ପୋରେଟର।
ଏବେ ଯାଇ ତ ତମେ ସୁରକ୍ଷା ମାଗୁଥିଲ, ହେଲେ ଏବେ ତ ତମେ ସିଧା ଘର ମାଗିବାକୁ ଆସିଛ। ତମେ ଜାଣିଛ ସେ ଘରର ମୂଲ୍ୟ 2 କୋଟି ଟଙ୍କା, ମୋ କମିଶନ 20%, ମାନେ 40 ଲକ୍ଷ ଅଛି ତମ ପାଖେ? ତାହେଲେ ଏଠି କ'ଣ ପାଇଁ ଆସିଛ? କୋଉ ଛୋଟ ଘରକୁ ସିଫ୍ଟ ହେଇଯାଅ। ଠିକ୍ ଅଛି, ତମ ପାଇଁ ଅଧା ମୂଲ୍ୟରେ କରିଦେବି। ପଇସା ନାହିଁ, କିନ୍ତୁ କାମ ହେଇଯିବା ଦରକାର। ଯଦି ସତ କହିବି ତ ପେପର ବାହାର କରିବ, ଗୋଟେ ଗାଳି ଲେଖିଦେବ ଆଉ ଚାଲିଯିବ, ହଁ ନା? ତମେ ତମର ଏ ନଟଖଟ ନଜର ସହିତ ଗୋଟେ ରାତି ମୋ ସହିତ କାଟିଦିଅ, ତାପରେ ଏ ଘର ତମର ହେଇଯିବ। ଶୁଣିକିରି ମଜା ଆସୁଛି ନା? ଏ ଦେଖ, ଯୋଉଟା ତମକୁ ଦରକାର ସେଇ ଡକୁମେଣ୍ଟ। ଏ ଡକୁମେଣ୍ଟ ଦରକାର ନା ପୁଣି କ'ଣ ହେଲା? ପୁଣି ଗାଳି ଲେଖୁଛ ନା କ'ଣ?
ସେ ଲୋକଟା ତମକୁ କୋଉଠିକି ଡାକିଥିଲା?
ତମେ ତାଠୁ ଆଡ୍ରେସ୍ କାହିଁକି ନେଇଥିଲ?
କଣ ତମେ ସତରେ ସେଠିକି ଯାଇଥିଲ?
ତମେ ଉତ୍ତର ଦଉନ ମାନେ ତମେ ତା ପାଖକୁ ଯାଇଥିଲ ନା?
ଛି ଛି, ତାକୁ ଦେଖିଲେ କଣ ଜଣା ପଡୁନି କି ସେ କୋଉ ଭଳିଆ ଝିଅ ହେଇଥିବ?
ସେ କଥା ଆମେ ଜାଣିଛୁ, କିନ୍ତୁ ହୁଏତ ପିଲାମାନଙ୍କ ଭଲ ପାଇବା ପାଇଁ ସେ ଏମିତି କରିଥିବେ।
ଚୁପ୍ କର, ନହେଲେ ଏଠି କାହାକୁ ବି ମୁଁ ଛାଡ଼ିବିନି। ସାଇଲେଣ୍ଟ ରୁହ ସମସ୍ତେ। ଗୀତା, ତମେ ଗଲନି ନା?
ଦିଦି, ତମେ ଶାଢ଼ୀରେ ବହୁତ ଭଲ ଦେଖାଯାଉଛ। ତମେ ତ ପୁରା ମୋ ମା ପରି ଦେଖାଯାଉଛ। ଦିଦି, ଯଦି ଆମକୁ ବାହାର କରିଦେବେ ତ ଆମେ କୋଉଠି ରହିବା? ତୁ କୁଆଡ଼େ ଯିବୁ? ମୁଁ ବି ତୋ ସାଙ୍ଗରେ ଯିବି।
ଏଇ, ଗୋଟେ ବିସ୍କେଟ ଦବୁ?
ପଇସା ପାଇଁ ମୁଁ କିଛି ବି କରିବି।
ମ୍ୟାଡ଼ାମ, ଏଇଠି ରଖିବି କି?
ଫୋପାଡ଼ି ଦେବି କି? ଫୋପାଡ଼ି ଦେଲି। ହୁଁ, ଆମର ଆମା ଅନାଥ ଆଶ୍ରମ କର୍ପୋରେଟର କବ୍ଜାରେ ଅଛି। ଆଶ୍ରମକୁ ବଞ୍ଚିବା ପାଇଁ ମୋତେ ଗେଷ୍ଟ ହାଉସକୁ ଡାକୁଛି। ହେଲ୍ପ ଦରକାର, ପ୍ଲିଜ। ଠିକ ଅଛି, ହେଲେ ପଇସା ଲାଗିବ। କେତେ କହିଲେ ତ ସେ ଗୁଣ୍ଡାମାନେ କେତେ ମଜବୁତ ସେ ହିସାବରେ ନେବି ମୁଁ। କାମ ପରେ କହିବି।
ଏତେ ଡେରି ହେଇଗଲାଣି, ଏବେ ଯେ ଆସିନି। ଲାଗୁଛି ଆସିଗଲା। ଆସୁଛି। Welcome. କିଏ ତମେ?
ହାଟରେ
ହଟିବା ପାଇଁ କହୁଛି।
ଯାଇକି କର୍ପୋରେଟରକୁ ଡାକ।
ମୁଁ ହିଁ କର୍ପୋରେଟର।
ତୁ ତାହେଲେ ଦେ ମାଚିସ୍ ଦେ।
କ'ଣ କହିଲ? ମାଚିସ୍?
ଆରେ ତୁ ତ କହିଲୁ ନା କର୍ପୋରେଟର ବୋଲି ପବ୍ଲିକ କାମରେ କୋଅପରେଟ୍ କରିବୁନି।
ତାର ଆସିବାର ଟାଇମ୍ ହେଇଗଲାଣି, ଆଉ ଇଏ ଏମିତି ଲଫଡ଼ା କରିବାକୁ ଆସିଗଲା। ଏଇ, ମାଚିସ୍ ନେଇକି ଆ।
ଇଏ କ'ଣ ନିଜ ଭୋଟର ସହିତ ଠିଆ ଠିଆ କଥା ହବୁ?
ଆରେ ତମେ ଏଠି କ'ଣ ପାଇଁ ଠିଆ ହେଇଛ? ଆସ ବସିଯାଅ।
ହଁ,
ଗୋଡ଼ ଉପରେ ଗୋଡ଼ ଥୋଇକି ବସିଗଲା।
ଇଏ ନିଅ ସାର୍।
କ'ଣ ଇଏ? ବାହାରେ ନୋ ସ୍ମୋକିଂ ବୋର୍ଡ ଦେଖିନ କି?
ଏଥିପାଇଁ ତ ଭିତରେ ବସିକି ପିଉଛି।
ଏଠି କ'ଣ ପାଇଁ ପିଇବାକୁ ଆସିଛୁ? ତମର ପ୍ରୋବ୍ଲେମ କ'ଣ?
ତୋ ସହିତ ପର୍ସନାଲି କଥା ହେବାର ଥିଲା।
ପର୍ସନାଲି କଥା ହେବାର ଅଛି ତ ମର୍ଣ୍ଣିଂରେ ଆସିବ, ଏବେ ନୁହଁ।
କୋଉଠି ମିଳିବୁ?
ଆଡ୍ରେସ୍ ଦେ, ଆସିଯିବି। ଲାଗୁଛି ୟାକୁ ସିଏ ହିଁ ପଠେଇଛି। ଏବେ ୟାକୁ ଜଣାଉଛି। ଏ ଦେଖୁଛ କ'ଣ? ମାର ୟାକୁ।
ଆସିଯା, ସାହସ ଅଛି ଯଦି ମାର। ମାଡ଼ ଖାଇବା ପାଇଁ ଜଣେ ଜଣେ କାହିଁ ଆସୁଛ? ସବୁ ଏକା ସାଙ୍ଗରେ ଆସିଯାଅ ନା।
ଏଇ, ତୁ ଯା।
ନା ନା, ମୁଁ ଯିବିନି।
ଏଇ, ତୁ ଯା ନା।
ଠିକ ଅଛି ତାହେଲେ, ତମେ ମାନେ ଉପରକୁ ଆସିବନି ତ ମୁଁ ତଳକୁ ଚାଲି ଯାଉଛି, ଚଳିବ ତ?
ଭାଇ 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 ଭାଇ, ଚୁଟି ପଡ଼ିଯିବ ଭାଇ, ମୋର ବାହାଘର ବି ହେଇନି।
ବାହାଘର ପରେ ବି ଏମିତିରେ ଝଡ଼ିଯିବ। ଆବେ ତାକୁ ମାଇଲି, ତୁ କଣ ପାଇଁ ପଡ଼ିଗଲୁ?
ମାଡ଼ ଖାଇଲା ପରେ ପଛରେ ତ ଗଳିବାକୁ ପଡ଼ିବ ନା ଭାଇ।
ତୋ ଲଜିକ୍ ମତେ ବହୁତ ଭଲ ଲାଗିଲା। ହଁ ହଁ ହଁ, ମତେ ମାରିବା ପାଇଁ ଛୁରୀ ନେଇକି ଆସିଛୁ?
ଇନ୍ ଡକୁମେଣ୍ଟ। ମାମା, ଡକୁମେଣ୍ଟ ଦେଲି, ପୁଣି କ'ଣ ପାଇଁ ମାଇଲ?
ଡକୁମେଣ୍ଟସ୍ ନେଲୁ କ'ଣ ପାଇଁ? ପୁଣି ଭେଟ ହବ।
ଜମା ଭେଟ ହବାନି।
ସେ ଏତେ ଇଜିଲି ଡକୁମେଣ୍ଟ ଦେଇଦେଲେ,
ଏମିତିକା କାମ କେବେ ଇଜିଲି ହେଇନଥାଏ, ଗୋଟେ ପାୱାରଫୁଲ ରାଜନେତା ସହିତ କେବେ ବି ନୁହେଁ।
ତାହେଲେ ଆପଣଙ୍କୁ କେମିତି ଦେଇଦେଲେ?
10 ମିନିଟ୍ ମସାଜ କଲି ତ ଦେଇଦେଲା। ହୁଁ
ସେ ଯାହା ବି ହଉ ସାର୍, ଡକୁମେଣ୍ଟ ତ ମିଳିଗଲା, thank you.
ହୁଁ ହୁଁ। ଇଏ କ'ଣ ଖୁଚୁରା ପାଇଁ ମୁଁ ଏତେ ପରିଶ୍ରମ କରିଛି କି? ହଁ, ଆଗକୁ ଯଦି କିଛି କାମ ଥିବ ନା ଫୋନ୍ କରିବ, କିନ୍ତୁ କ୍ୟାସ୍ ଆରେଞ୍ଜ କରିକି ରଖିବ। ହୁଁ।
ଗୌତମର ସ୍ମୃତିରେ ରଖିଥିବା ରିଙ୍ଗ ତୁ ତାକୁ କାହିଁକି ଦେଇଦେଲୁ?
ଗୌତମ ଦେଇଥିବା ଜିନିଷଗୁଡ଼ା ତାକୁ ଦେଇଦେଲେ ମୋ ମନରେ ଥିବା ତା ସ୍ମୃତି ସବୁ ହଜିଯିବନି।
ବଲି ଶ୍ରୀ ବଲି।
ମୁଁ ବୁଝିଗଲି, ତୋ ପାଖରେ ମୁଣ୍ଡ ନାହିଁ କି ବୁଦ୍ଧି ନାହିଁ କି? ତୋ ମଣିଷ ନା ରାକ୍ଷସ, ଭଗବାନ ନା ଶୈତାନ, କୁମ୍ଭୀର ନା ଶୃଗାଳ?
ଏ କଞ୍ଚଲି, ଇଏ କେତେବେଳେ ଏମିତି କହିଲା?
ଏମିତି ଦେଖିକି କହୁଛି। ସିଏ କହିବା ଆଗରୁ ମୁଁ କହିଥିଲି ସାର୍।
ତମକୁ ମୁଁ କାଲି କହିଥିଲି ନା, ତମେ ପୁଣି ଥରେ ଆସିଗଲ।
ଆପଣ
ମୁଁ ତମକୁ କୋଉ ଭଲ ଭଲ ପାଉନି,
ହଉ ହେଲା, ମୁଁ ପ୍ରେମ କଥା ହେବାକୁ ଆସିନି।
ତାହେଲେ କାହିଁକି ଆସିଛ?
ମୁଁ ଏମିତି ଡକୁମେଣ୍ଟାରୀ ବନେଇବି, ସବୁ ଲୋକ ତମକୁ ଟିଭିରେ ଦେଖିବେ। ଦେଖ, ତମେ ଦି ଜଣ ମୋ ଫିଲ୍ମରେ ଯଦି ଆକ୍ଟିଂ କରିବ, ଆଉ ତମ ଅନାଥ ଆଶ୍ରମକୁ ଫଣ୍ଡ ବି ମିଳିଯିବ, ବୁଝିଲ?
ତମ ପ୍ଲାନ୍ ମୁଁ ବୁଝିଗଲି। ଡକୁମେଣ୍ଟାରୀ ନାଁରେ ଲାଇନ୍ କ୍ଲିୟର କରୁଛ ନା? ଆମେ ଆକ୍ଟ କରିବୁନି।
ଓ ଭଲ ପାଇବା ଅଲଗା କଥା, ପ୍ରଫେସନାଲ ଅଲଗା କଥା। ଗୋଟେ ଥର କନସେପ୍ଟ ଶୁଣିଲେ ମନା କରିପାରିବନି।
ହଁ
ସହରରେ ବହୁତ ସାରା ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ ପଡ଼ିଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କାମ କରୁଥିଲେ ସେଥିରେ ବେରୋଜଗାର ହେଇଗଲେଣି। ନିଜ ପରିବାରକୁ ଦି ଟାଇମ୍ ଖାଇବାକୁ ବି ଠିକ୍ରେ ଦେଇପାରୁନାହାନ୍ତି ସେମାନେ। ଏ ଫ୍ୟାକ୍ଟ୍ରି ଗୁଡ଼ିକୁ ଯଦି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦିଆଯାଏ ତ ଇଏ ରିଓପନ୍ ହେଇଯିବ, ଆଉ ବହୁତ ସାରା ଲୋକଙ୍କୁ କାମ ବି ମିଳିଯିବ।
ଏଇ ମୌକାର ଫାଇଦା ଉଠେଇ ଭଗବାନ ଫ୍ୟାକ୍ଟ୍ରିରେ ଏଣ୍ଟ୍ରି ମିଳିଯିବ, ତାପରେ ଜଣାପଡ଼ିବ ସେଠି କ'ଣ ହେଉଛି।
କେମିତି ଲାଗିଲା ମୋ କନସେପ୍ଟ?
ହୁଁ
ୟେସ୍, କନସେପ୍ଟ ଶୁଣିକି ଭଲ ଲାଗିଲା ନା? ଲୋକେସନ ଫାଇନାଲ ହେଲେ shooting start. Okay,
ହୁଁ।
Madam, shot ready madam. ଏଗୁଡ଼ାକ ହେଲା ଫ୍ୟାକ୍ଟ୍ରିର ଡାଇଲଗ। ଏ ଡାଇଲଗ ଆପଣଙ୍କୁ କହିବାକୁ ପଡ଼ିବ। ଆକ୍ସନ କହିଲା ମାତ୍ରେ ସବୁ କହିବେ। ଯଦି କିଛି ପ୍ରୋବ୍ଲେମ ହେଲା ମୋତେ ଜଣାଇବେ। ଠିକ ଅଛି ସାର୍?
start camera, action,
ସିଟିରେ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ବନ୍ଦ ହେଇଯିବା ଯୋଗୁଁ ବହୁତ ଲୋକ ବେରୋଜଗାରୀ ହେଇଯାଇଛନ୍ତି, ଯାହାଫଳରେ ତାଙ୍କ ଜୀବନ କଷ୍ଟକର ହେଇଯାଇଛି।
cut it. Okay, pack up. ଆରେ ଇଏ କ'ଣ କହୁଛନ୍ତି?
ୟାର ବ୍ୟାଗ୍ ଭିତରେ ରହିଯାଇଛି।
ଆଉ ମୁଁ ନେଇକି ଆସୁଛି। ଓକେ, ବାଏ।
କିଛି କଥା ନାହିଁ, ଆପଣ ଯାଆନ୍ତୁ, ଆମେ ନେଇ ଆସିବୁ।
ଓକେ।